ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲେ ସ୍ତୁତିର୍ପ୍ରାଦୁର୍ଭାବ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୋର୍ବନ୍ଧୋ ରଖିଲ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରା, ମହାପ୍ରଭୁ ଫେରୁଛନ୍ତି। ଯେଉଁ ସପ୍ତଦିନାତ୍ମକ ଅବସ୍ଥିତି ରହିଥିଲା ଇନ୍ଦ୍ରଦ୍ୟୁମ୍ନ ସରୋବର ତଟରେ, ସମସ୍ତ ତୀର୍ଥମାନଙ୍କ ଗହଣରେ ମହାପ୍ରଭୁ ବିରାଜମାନ ଥିଲେ। ପ୍ରବର୍ଷଣ ରାସ ପୂର୍ଣ୍ଣ କରିଛନ୍ତି ମହାପ୍ରଭୁ। ଏବେ ଦ୍ୱାରାବତୀ ସ୍ୱରୂପ ସେଇ ଶ୍ରୀବତ୍ସ ଖଣ୍ଡଶାଳକୁ ମହାପ୍ରଭୁ ଫେରୁଛନ୍ତି। ଦକ୍ଷିଣାଭିମୁଖ ଯାତ୍ରା, ଦକ୍ଷିଣ ଆଡ଼େ ବିଭୀଷଣ ରହିଛନ୍ତି, ତେଣୁ ନିଜର ପରମ ପ୍ରିୟ ଭକ୍ତକୁ ଚାହିଁକି ମହାପ୍ରଭୁ ଫେରୁଛନ୍ତି। ଏହି ବାହୁଡ଼ା ଯାତ୍ରାର ବିଶେଷ ମହିମା ରହିଛି। କୁହାଯାଏ ଦଶହରା ଦିନ, ବାହୁଡ଼ା ଦଶହରା ଦିନ, ବାହୁଡ଼ା ଦଶମୀ ଦିନ ଦଶ ଦିକ୍ପାଳ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ତେଣୁ ଦଶ ଦିଗର ହସ୍ତୀମାନେ ନିଜର ଶୁଣ୍ଢ ଟେକି ଦେଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିବା ପାଇଁ ଜଳ ରୂପୀ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ବାହୁଡ଼ା ଦିନ ନିଶ୍ଚୟ ଟିକେ ବର୍ଷା ପଡ଼ିଥାଏ। ମହାପ୍ରଭୁ ଯେମିତି ସ୍ନାନବେଦୀରେ ନିଶ୍ଚିତ ଟିକେ ବର୍ଷାରେ ଭେଦି ଯାଆନ୍ତି, ସେମିତି ବାହୁଡ଼ା ଦିନ ମଧ୍ୟ ନିଶ୍ଚିତ ଭାବରେ ପ୍ରତିବର୍ଷ କିଛି ନା କିଛି ପୁଷ୍ପାଞ୍ଜଳି ଦଶ ଦିକ୍ପାଳମାନଙ୍କ ଆଡ଼ୁ ଆସିଥାଏ। ଏବଂ ଯିଏ ପଶ୍ୟନ୍ତି ସପ୍ତକୁଲମୁଦ୍ଧରନ୍ତି ନଗାତ୍ମଜେ ଦକ୍ଷିଣାଭିମୁଖାନ୍ ଦେବାନ୍ ଇଏ ପଶ୍ୟନ୍ତି ନରାଶ୍ଚତାନ୍ କୁଲକୋଟିଂ ସମୃଦ୍ଧିତ୍ୟ ଗଚ୍ଛନ୍ତି ବିଷ୍ଣୁ ମନ୍ଦିରମ। ବାମଦେବ ସଂହିତା ବର୍ଣ୍ଣନ କରୁଛନ୍ତି, ଯିଏ ଦକ୍ଷିଣାଭିମୁଖ ଏ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଯିଏ ସିଏ ଦେବତାମାନଙ୍କ ଦ୍ୱାରା ବନ୍ଦିତ ହେଇ ନିଜର କୂଳକୁ ଉଦ୍ଧାର କରି ବୈକୁଣ୍ଠ ମନ୍ଦିରରେ ସେ ବିରାଜମାନ ହୁଅନ୍ତି। ରଥ ପରି ମଙ୍ଗଳାରୋପଣ ଏବଂ ଅବକାଶ, ସକାଳ ଧୂପ ଆଦି ପୂର୍ଣ୍ଣ କରିବା ପରେ ମହାପ୍ରଭୁ ବିରାଜମାନ ହୁଅନ୍ତି ରଥ ଉପରେ ଏବଂ ମାଙ୍କ ଦର୍ଶନ କରିବା ପାଇଁ ସେ ଅର୍ଦ୍ଧାସିନୀ ମା, ଯିଏ ମା ପ୍ରଳୟ କାଳରେ ପ୍ରଳୟ ଜଳକୁ ଶୋଷଣ କରି ଶ୍ରୀକ୍ଷେତ୍ରକୁ ସୁରକ୍ଷିତ ରଖନ୍ତି, ସେଇ ମା ଅର୍ଦ୍ଧାସିନୀ ମାଉସୀ ମାଙ୍କ ନିକଟକୁ ଯିବା ପାଇଁ ପ୍ରଭୁଙ୍କର ହୃଦୟ ବ୍ୟଗ୍ର ହେଉଛି। ମାଉସୀ ମା ବାହୁଡ଼ା ଦିନ ମହାପ୍ରଭୁଙ୍କ ପୋଡ଼ପିଠା ଅର୍ପଣ କରନ୍ତି। ଇଏ ମାଉସୀ ମା ବାସ୍ତବରେ ପୂର୍ଣ୍ଣାବୟବ ମୂର୍ତ୍ତି, କିନ୍ତୁ ତାଙ୍କୁ ସୁଭଦ୍ରୀ ମାଙ୍କର ଗୋଟେ ମୁଖାରେ ଆବୃତ କରି ଦର୍ଶନ କରାଯାଉଛି। ଇଏ ଅର୍ଦ୍ଧାସିନୀ ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରେ ଅନ୍ୟତମା ଅଛନ୍ତି ଏବଂ ପୋଡ଼ପିଠାରେ ନିଜର ଭଣଜା ମହାପ୍ରଭୁଙ୍କୁ ସ୍ୱାଗତ କରନ୍ତି। ପ୍ରଭୁ ବଡ଼ ବିଚିତ୍ର, ସିଏ ସ୍ୱୟଂ ହିଁ ମାମୁଁ ହେଇଛନ୍ତି ନିଆଳି ମାଧବ ରୂପରେ, ସେ ସ୍ୱୟଂ ହିଁ ଭଣଜା ହେଇଛନ୍ତି ଜଗନ୍ନାଥଙ୍କ ରୂପରେ, ସ୍ୱୟଂ ଅଜା ହେଇଯାଇଛନ୍ତି ସିଦ୍ଧ ବଳରାମଙ୍କ ରୂପରେ ଏବଂ ସେ ହିଁ ପୁଣି ନିଜେ ନାତି ହେଇଯାଇଛନ୍ତି। ସେଇ ମହାପ୍ରଭୁ ମା ସୁଭଦ୍ରୀ ମା ସ୍ୱୟଂ ହେଇଯାଇଛନ୍ତି ମାଉସୀ ଅର୍ଦ୍ଧାସିନୀ ଏବଂ ସେ ହିଁ ସ୍ୱୟଂ ଭାଣିଜୀ ହେଇ ଗେହ୍ଲି ସୁଭଦ୍ରୀ ମାଙ୍କ ରୂପରେ ପୋଡ଼ପିଠାକୁ ଆନନ୍ଦ ଭୋଗ କରୁଛନ୍ତି। ଏବଂ ଏଇ ବାହୁଡ଼ା ଯାତ୍ରା ଦିନ ଆଉ ଗୋଟିଏ ବିଶେଷ ନୀତି ହେଇଥାଏ। କ'ଣ? ମା ଲକ୍ଷ୍ମୀ ହେରା ପଞ୍ଚମୀରେ ଯାଇଛନ୍ତି, ବିରହ ବିଧୁରା ମା ଯାଇଥିଲେ ପ୍ରଭୁଙ୍କୁ ଫେରେଇ ଆଣିବା ପାଇଁ କିମ୍ବା ପ୍ରଭୁଙ୍କ ନିକଟରେ ଯାଇ ଅବସ୍ଥିତି କରିବା ପାଇଁ, କିନ୍ତୁ ଉଭୟ ଯେତେବେଳେ ସାର୍ଥକ ନ ହେଇଛି, ମା ଫେରି ଆସିଛନ୍ତି, ବଡ଼ ଦୁଃଖିତ ହେଇ ରହିଛନ୍ତି। ସେଇ ପ୍ରଭୁଙ୍କର ବିରହରେ ମା ଚିନ୍ତାକୁଳ ବ୍ୟାକୁଳ ହେଇଛନ୍ତି। ଏହି ସମୟରେ ପ୍ରଭୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରଭୁଙ୍କ ପକ୍ଷରୁ ପତି ମହାପାତ୍ର ଭିତରଚ୍ଛ ମହାପାତ୍ର କହିଥିଲେ, ଆମେ ନିଶ୍ଚୟ ଫେରି ଆସିବୁ ମା, 3 ଦିନ ଭିତରେ ଫେରି ଆସିବୁ। ଏବଂ 3 ଦିନ ବିତି ଯାଇଛି, ସୁଭଦ୍ରୀ ମା କାମ୍ପିଲ୍ୟବାସିନୀଙ୍କର ରଥ ଆସିକି ଲାଗିଲାଣି, ବଡ଼ବାଡ଼ ସାମନ୍ତଙ୍କର ରଥ ଆସି ଲାଗିଲାଣି, କିନ୍ତୁ ସିଏ ତ ପଛରେ କାଳିଆ ମହାପ୍ରଭୁ, ସିଏ ତ ହଟ ଲଗାଇ ନାଟ ଲଗାଇ ଧୀରେ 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 ଆସିଛନ୍ତି। ରାଜନବର ନିକଟରେ ଯେତେବେଳେ ନନ୍ଦିଘୋଷ ପହଞ୍ଚିଥାଏ, ମା ଉଚ୍ଛନ୍ନ ହେଇଯାଆନ୍ତି, ମନ ତାଙ୍କର ବ୍ୟାକୁଳ ହେଇପଡ଼େ। ଆନନ୍ଦ ବଜାର ଦେଇ ମା ଏପଟେ ବେଶ ଶୃଙ୍ଗାର ଶାଢ଼ୀ ଲାଗି ହେଇଛନ୍ତି, ମାଜଣା ପୂର୍ଣ୍ଣ ହେଇଛି, ମା ସିଧା ଯାଇଛନ୍ତି ଏବଂ ଚାହାଣୀ ମଣ୍ଡପରେ ସ୍ଥିତ ହେଇ ନନ୍ଦିଘୋଷର ସେଇ ତ୍ରୈଲୋକ୍ୟ ମୋହନ ବାନାକୁ ଦର୍ଶନ କରିଲେ। ପ୍ରଭୁଙ୍କର ଶ୍ରୀମୁଖ ପରିଷ୍କାର ଦେଖାଯାଉନଥାଏ। ସେଇ ବିରହ ବ୍ୟାକୁଳା ମା ଆଉ ନିଜର ଲଜ୍ଜା ସମ୍ବରଣ କରିନପାରି ମା ବ୍ୟାକୁଳ ହେଇପଡ଼ି ପଳେଇ ଯାଆନ୍ତି ରାଜନବର ନିକଟକୁ। ଯେତେବେଳେ ମହାରାଜ ଖବର ପାଆନ୍ତି ସ୍ୱୟଂ ମହାପ୍ରଭୁଙ୍କର ରଥ ଆସିଯାଇଛି, ଏପଟେ ମା ସାଆନ୍ତାଣୀ ଆସି ବିଜେ କରୁଛନ୍ତି, ମହାରାଜ ତୁରନ୍ତ ପାଟପଟୁଆର ସହିତ ପଳେଇ ଆସନ୍ତି ବଡ଼ଦାଣ୍ଡକୁ ଏବଂ ନିଜର ହସ୍ତରେ ବିଜେ କରାଇ ମା ଲକ୍ଷ୍ମୀଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରାନ୍ତି, ନିଜ ଶ୍ରୀଭୁଜରେ ମା ଲକ୍ଷ୍ମୀଙ୍କୁ ଧାରଣ କରନ୍ତି ଏବଂ ସେ ଦହିପଟି ମଣୋହି ବନ୍ଦାପନା ଆଦି ପୂର୍ଣ୍ଣ ହେଇଥାଏ। ଏହାକୁ ଲକ୍ଷ୍ମୀ ନାରାୟଣ ଭେଟ ବୋଲାଯାଏ। ଏହାପରେ ମହାରାଜ ନିଜେ ପ୍ରତିଶ୍ରୁତି ଦିଅନ୍ତି, ଘରର ସେ ହେଲେ ବଡ଼, ସେ ହେଲେ ଘରର ସେ ବୁଢ଼ା, ସେ ହେଲେ ଘରର ମାଲିକ। ତେଣୁ ସେ ଯେହେତୁ କ୍ଷେତ୍ରର ରାଜା, ତେଣୁ ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ପ୍ରତିନିଧି ସ୍ୱରୂପରେ ନିଜର ପୁତ୍ରବଧୂ ରୂପରେ ମା ଜଗଦମ୍ବା ଲକ୍ଷ୍ମୀଙ୍କୁ କୁହନ୍ତି, ତୁମେ ଆଉ ବ୍ୟସ୍ତ ହୁଅ ନାହିଁ, ମହାପ୍ରଭୁଙ୍କର ରଥ ଦେଖ ଫେରି ଆସିଲାଣି, ଆଉ ବିରହର ଦିନ ଅଧିକ ନାହିଁ, ତୁମେ ଫେରିଯାଅ, ପ୍ରଭୁ ନିଶ୍ଚିତ ଯାଇ ପହଞ୍ଚିବେ, ନିଶ୍ଚିତ ଯାଇ ପହଞ୍ଚିବେ, ପ୍ରଭୁ ଆସିଛନ୍ତି। ଏବଂ ମହାପ୍ରଭୁଙ୍କର ରଥ ଲାଗିଲା ଯେତେବେଳେ ସିଂହଦ୍ୱାରରେ, ଏବେ ମଧ୍ୟ ଲକ୍ଷ୍ମୀଙ୍କ ମନରେ ଆଶା ଯେ ପ୍ରଭୁ ତୁରନ୍ତ ପଳେଇ ଆସିବେ, ଏବେ ପହଣ୍ଡି ହେବ, ମହାପ୍ରଭୁ ଫେରି ଆସିବେ। କିନ୍ତୁ ତାହା ହେଲା ନାହିଁ। କାହିଁକି? ମହାପ୍ରଭୁ ବର୍ଷ ସାରା ଶ୍ରୀବତ୍ସ ଖଣ୍ଡଶାଳରେ ଲକ୍ଷ୍ମୀ, ଶ୍ରୀଦେବୀ, ଭୂଦେବୀ, ସରସ୍ୱତୀ ଆଦି ସମସ୍ତଙ୍କ ଗହଣରେ ବିରାଜମାନ ହୁଅନ୍ତି, କିନ୍ତୁ ଦାଣ୍ଡରେ ଯେଉଁ ଅଗଣିତ ପତିତ ଭକ୍ତମାନଙ୍କର ଯେଉଁ ଦର୍ଶନର ସୁଖ ପ୍ରଭୁ ପ୍ରାପ୍ତ କରିପାରୁନାହାନ୍ତି। ତେଣୁ ପ୍ରଭୁ କ'ଣ କରନ୍ତି ନା ସେଇ ଦାଣ୍ଡରେ ରହି ଆଉ 3 ଦିନ ଗଡ଼େଇ ଦିଅନ୍ତି। ଇଏ ଭକ୍ତପ୍ରିୟ ମାଧବ, ଭକ୍ତିପ୍ରିୟ ମାଧବ। ଆଗକୁ ମହାପ୍ରଭୁଙ୍କର ଶୟନ ଯାତ୍ରା ହୁଏ, ତେଣୁ ସେଇ ଶୟନ ଯାତ୍ରା ସୁନାବେଶର କଥା ଆମେ ଆଗାମୀ ଅଧ୍ୟାୟରେ ଚର୍ଚ୍ଚା କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।